ଗତ 25 ତାରିଖରେ ମୋହନ ସରକାର ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ। ଆଉ ବଜେଟ୍ରେ ଅନେକ କିଛି ନୂଆ ନୂଆ ଯୋଜନା ମଧ୍ୟ ଆସିଲା, ଅନେକ ଯୋଜନାର ନାଁ ପରିବର୍ତ୍ତନ ହେଇଗଲା। ଆଉ ଏସବୁ ଭିତରେ ଅନେକ ଯୋଜନା ଯେଉଁ ନାଁ ପରିବର୍ତ୍ତନ ହେଇଛି, ଆୟୁଷ୍ମାନ ଯୋଜନାକୁ ମଧ୍ୟ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି। ଏ ତମାମ ସଂକ୍ରାନ୍ତରେ ଆମ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସାମିଲ ହେଉଛନ୍ତି। ସ୍ୱାସ୍ଥ୍ୟକୁ ବିଭାଗର କ'ଣ କ'ଣ ସବୁ ଏଇ ବଜେଟ୍ରେ ଅଧିକ ବ୍ୟୟବରାଦ କରାଯାଇଛି, କ'ଣ ନୂଆ ସ୍କିମ୍ ରହିଛି, ଆଉ ଗୋଟିଏ କନଫ୍ୟୁଜନ୍ ଯେଉଁ ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟକୁ ନେଇ ଉଠିଛି, ସେ ସଂକ୍ରାନ୍ତରେ ଆମେ ସ୍ପଷ୍ଟ ଭାବରେ ଆଲୋଚନା କରିବା ମନ୍ତ୍ରୀଙ୍କ ସହିତ। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏ କନକ ନ୍ୟୁଜ୍କୁ। ସ୍ୱାସ୍ଥ୍ୟ ବିଭାଗ ଆପଣଙ୍କ ପାଖରେ ରହିଛି, ଦେଢ଼ ମାସ ଧରି ଆପଣ ମଧ୍ୟ କ୍ଲୋଜଲି ମନିଟର କରୁଛନ୍ତି, କାର୍ଯ୍ୟ ମଧ୍ୟ କରୁଛନ୍ତି। ଆଉ ବଜେଟ୍ରେ କ'ଣ ଏ ସ୍ୱାସ୍ଥ୍ୟ ବିଭାଗରେ ଅଧିକ ସବୁ ରହିଛି, ଫୋକସ୍ କେତେ କରାଯାଇଛି?
ଆପଣ ଦେଖନ୍ତୁ, ଟୋଟାଲ ବଜେଟକୁ ଯଦି ଆପଣ ଅନୁଧ୍ୟାନ କରିବେ, ଟୋଟାଲ ବଜେଟରେ ପାଖାପାଖି 21,000 କୋଟି ଟଙ୍କା ସ୍ୱାସ୍ଥ୍ୟ ବିଭାଗକୁ ଦିଆହେଇଛି ଏବଂ ଗତ ବର୍ଷ ତୁଳନାରେ ଏଇଟା ଅଧିକ ମଧ୍ୟ ଅଛି। ଆମର ସବୁଥିରୁ ବଡ଼ ଫୋକସ୍ ପଏଣ୍ଟ ହେଲା ଯେ ସାରା ଭାରତବର୍ଷରେ ଯେଉଁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା, ତାକୁ ଲାଗୁ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ, ତାକୁ ମଧ୍ୟ ଆମେ ଓଡ଼ିଶାରେ ଏଇଥର ଲାଗୁ କରୁଛୁ। ଏବଂ ଓଡ଼ିଶାରେ ଆମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ଏବଂ ଯେଉଁ ଭଳିଆ ସୁବିଧା ସୁଯୋଗ ଗତ ସରକାରରେ ସମସ୍ତ ରୋଗୀ ଯେଉଁମାନଙ୍କର କାର୍ଡ଼ ଅଛି ପାଉଥିଲେ, ସେଭଳିଆ ଆମେ ମିଳିବ। ଏବଂ ଏହି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆମର ବିଶେଷ ବିଶେଷତ୍ୱ ହେଲା ଯେ ଆମେ ପାଖାପାଖି 3000 କୋଟି ଟଙ୍କା ଏଥିରେ ବ୍ୟୟବରାଦ ହେଇଛି ଏବଂ ଏଥିରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କଲା ପରେ ଫାଇନାନ୍ସିଆଲି ଷ୍ଟେଟ୍ ବେନିଫିଟେଡ଼ ହେବ। କାରଣ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାରେ 60-40 ରେସିଓରେ ଗତ ସରକାର 60% ପଇସା ଲସ୍ କରୁଥିଲା, ଯେଉଁଟାକି ଆମକୁ ଷ୍ଟେଟ୍ ଆମ ରୋଗୀଙ୍କ ପାଇଁ ଆସିବ। ଏବଂ ଏହି ଯୋଜନାରେ ଆମେ ଗୋଟେ ସିଙ୍ଗିଲ୍ କାର୍ଡ଼ ବ୍ୟବସ୍ଥା କରିଛୁ, ଯେଉଁଟାକି ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ସହିତ ତାଙ୍କର ଷ୍ଟେଟ୍ ରନ୍ ପ୍ରୋଜେକ୍ଟ ଯାହା ଅଛି ସବୁ ମିଶେଇକି ଗୋଟେ କାର୍ଡ଼ କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଗୋଟିଏ କାର୍ଡ଼ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ କାର୍ଡ଼ ପ୍ରଚଳନ ହେବ।
ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ମୁଁ ଟିକେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ଆୟୁଷ୍ମାନ ଯୋଜନା ପାଇଁ ଆପଣ ମଧ୍ୟ 500 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି, ଆୟୁଷ୍ମାନ ଯୋଜନାରେ କେଉଁମାନେ ଲାଭବାନ ପାଇବେ, ଲାଭବାନ ହେବେ?
ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଏ ଦୁଇଟା ଏକ ସିଙ୍କ୍ରୋନାଇଜ୍ ହେଇଯିବ। ଏଥିରେ ଏବେ ଯାହା ଲାଭବାନ ହେଉଛନ୍ତି, ପାଖାପାଖି ଆମର 1 କରୋଡ଼ ଫ୍ୟାମିଲିକୁ କାର୍ଡ଼ ଇସ୍ୟୁ ହେଇଛି। ଏଇ 1 କୋଟି ଫ୍ୟାମିଲି ଯାହା ଲାଭ ପାଉଥିଲେ ସମସ୍ତେ ଲାଭ ପାଇବେ। କିନ୍ତୁ ଏଥିରେ ଦୁଇ ତିନିଟା ବିଶେଷତ୍ୱ ଅଛି। ପ୍ରଥମଟି ହେଲା ଯେ ପାଖାପାଖି ପୁରା ଭାରତବର୍ଷରେ ଏହି ସିଙ୍ଗିଲ୍ କାର୍ଡ଼ର ବ୍ୟବହାର କରିକିରି ସେମାନେ 27,000ରୁ ଅଧିକ ହେଲ୍ଥ କେୟାର ଇନଷ୍ଟିଚ୍ୟୁସନରେ ରୋଗୀ ସେବା ପାଇପାରିବେ, ଯେଉଁଟାକି ସବୁଥିରୁ ବଡ଼ ଉପଲବ୍ଧି। ଦ୍ୱିତୀୟ କଥାଟି ହେଲା ଯେ ଆମେ ଏହି କାର୍ଡ଼ ଅଲ୍ ଇଣ୍ଡିଆ ଯୁଆଡ଼େ ଯିବେ ଆପଣ ତାକୁ ବ୍ୟବହାର କରାଯାଇପାରିବ, ଯେଉଁଥିରେ ଆପଣ ଅନୁବନ୍ଧିତ ଯେଉଁ 27,000 ହେଲ୍ଥ କେୟାର ଇନଷ୍ଟିଚ୍ୟୁସନ୍ ଅଛି। ଏବଂ ବିଶେଷ କରି ଲାଭବାନ ହେବେ ଆମର ଏଥିରେ ଯେଉଁମାନେ ଆମର ଶ୍ରମିକ, ଯେଉଁମାନେ ବାହାରକୁ କାମ କରିବାକୁ ଯାଉଥିଲେ, ଯେଉଁମାନେ ଏ ସୁବିଧାରୁ ବଞ୍ଚିତ ହେଉଥିଲେ, ତାଙ୍କ ପାଇଁ ଏ ସୁବିଧା ହେବ ଏବଂ ରାଜ୍ୟ ମଧ୍ୟରେ ଏହା ସୁବିଧା ହେବ।
ଆପଣ କହୁଛନ୍ତି ଯେ ଆୟୁଷ୍ମାନ ଅର୍ଥ ଯେଉଁମାନେ ଓଡ଼ିଶା ଲୋକ ବାହାରେ କାମ କରୁଛନ୍ତି, ମାଇଗ୍ରେଣ୍ଟ, ସେଇମାନେ ଏଇ ଆୟୁଷ୍ମାନ ଯୋଜନାର ଲାଭ ପାଇବେ?
ନାଇଁ, ସେମାନେ ତ ନିଶ୍ଚିତ ଭାବରେ ପ୍ରାଥମିକତାରେ ପାଇବେ ଏବଂ ସମସ୍ତେ ଏଇ କାର୍ଡ଼ ନେଇକି, ମୁଁ କହିଲି ପରା, ବହୁତ କମ୍ ହସ୍ପିଟାଲ, ଏ ଯେଉଁ ପୁରୁଣା ଯୋଜନା ସରକାରଙ୍କର ଥିଲା ସେଇଥିରେ ଇନସାଇଡ଼୍ ଦି ଷ୍ଟେଟ୍ ଏବଂ ଆଉଟସାଇଡ଼୍ ଦି ଷ୍ଟେଟ୍ ବହୁତ କମ୍ ହସ୍ପିଟାଲ ଏମ୍ପାନେଲ୍ଡ ହେଇଥିଲେ। ଆମ ଏଇ କାର୍ଡ଼ରେ 27,000 ଉପରେ ହେଲ୍ଥ କେୟାର ଇନଷ୍ଟିଚ୍ୟୁସନ୍ ଅନୁବନ୍ଧିତ ହେଇଛନ୍ତି ହେବେ। କାରଣ ଯେଉଁ ଯେଉଁ ଷ୍ଟେଟ୍ରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇଥିବ, ସେଇ ଷ୍ଟେଟ୍ରେ ସେଇ ଯେଉଁ ହସ୍ପିଟାଲରେ ଏମ୍ପ୍ଲେଣ୍ଟ କରିଥିବେ ସେଇ ରାଜ୍ୟ, ତ ସେଇ ରାଜ୍ୟର ସେଇ ହସ୍ପିଟାଲରେ ଆମ କାର୍ଡ଼ଧାରୀ ଯିଏ ଯିବେ ସେଠି ମଧ୍ୟ ସୁବିଧା ସୁଯୋଗର।
କେବେଠାରୁ ଆପଣ କାର୍ଯ୍ୟକାରୀ କରିବେ? କାରଣ ଆଗକୁ ତ ବଜେଟ୍ ସରିନି, କେବେ ସୁଦ୍ଧା ଏହା ଇମ୍ପ୍ଲିମେଣ୍ଟ ହେବ ବୋଲି ଆପଣ?
ଆପଣ ଦେଖନ୍ତୁ, ଏବେ ବଜେଟ୍ ଡିମାଣ୍ଡ ଡିସ୍କସନ୍ରେ ଯାଇନାହିଁ। ଆପଣ ଏଇଟା ଜାଣିବା କଥା। ଲୋକଙ୍କର ଧାରଣା ବଜେଟ୍ ଉପରେ ମୁଁ ଭଲ ଅଛି, କିନ୍ତୁ ଆମେ ଗତ ସରକାର ଇଲେକ୍ସନ୍ ପାଇଁ 4 ମାସିଆ ଭୋଟ୍ ଅନ୍ ଆକାଉଣ୍ଟ ନେଇଥିଲେ। ଏବେ ଯେଉଁ ଜୁଲାଇ 31ରେ ଆମର ହେଲା vote on account for 2 months up to September last ପର୍ଯ୍ୟନ୍ତ ଦିଆହେଇଛି ଏବଂ ପୂର୍ଣ୍ଣାଙ୍ଗ ଆମର ବଜେଟ୍ ସେପ୍ଟେମ୍ବର 10ରେ ଏପ୍ରୋପ୍ରିଏସନ୍ ବିଲ୍ ଅଛି। ତ ଏପ୍ରୋପ୍ରିଏସନ୍ ବିଲ୍ ପାସ୍ ହେଲା ପରେ ପୂର୍ଣ୍ଣାଙ୍ଗ ବଜେଟ୍ର କାର୍ଯ୍ୟକାରିତା ସେପ୍ଟେମ୍ବର ଆମର ଅଗଷ୍ଟ ସେପ୍ଟେମ୍ବର 30 ପରେ ଆମର ଟୋଟାଲ ବଜେଟ୍ର କାର୍ଯ୍ୟକାରିତା ଷ୍ଟାର୍ଟ ହେବ।
ତାହେଲେ ଏଇ କଥା ଆମେ ଭାବିବା ଯେ ସେପ୍ଟେମ୍ବର ଲାଷ୍ଟ କିମ୍ବା ଅକ୍ଟୋବର ଫାଷ୍ଟରେ ଏ ଯୋଜନା କାର୍ଯ୍ୟକାରୀ ହେବ?
ଏକଦମ, ଆମେ ସେୟା ହିଁ ଆମର ପରିକଳ୍ପନା ଅଛି। ଏବଂ ଲୋକମାନଙ୍କର ଗୋଟେ ଭ୍ରମ ଧାରଣା ମୁଁ ଆପଣଙ୍କ ମାଧ୍ୟମରେ ଯେଉଁଟା ଅଛି ତାକୁ ଦୂର କରିବାକୁ ଚାହେଁ ଯେ ଏବେ ଯାହା ପୂର୍ବ ସରକାରରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ ଯାହା ଲାଭ ପାଉଥିଲେ, ସେମାନେ ସେୟା ପାଇବେ।
ଆପଣ ଦେଖୁଛନ୍ତି କିଛି ହସ୍ପିଟାଲ ଏହାକୁ ନେଇ ନାରାଜ ରହୁଛନ୍ତି, ରୋଗୀ ମଧ୍ୟ ଫେରି ଆସୁଛନ୍ତି। ଆପଣ ଏ ଖବର ଶୁଣୁଛନ୍ତି ନା ନାହିଁ?
ଦେଖନ୍ତୁ, ଏଇ ଖବର ଆପଣ ଗଣମାଧ୍ୟମରୁ ପାଇଲା ପରେ ଆମେ ଆମ ତରଫରୁ, ସରକାରଙ୍କ ତରଫରୁ, ମାନ୍ୟବର ସରକାର ତା ଉପରେ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଆପଣ ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ।
ବିଏସ୍କେୱାଇ ଯୋଜନା ଯେପର୍ଯ୍ୟନ୍ତ ନୂଆ ଯୋଜନା କାର୍ଯ୍ୟକାରୀ ହେଇନି, ବିଏସ୍କେୱାଇ ସେ ପର୍ଯ୍ୟନ୍ତ ବଳବତ୍ତର।
ଏକଦମ ବଳବତ୍ତର ଅଛି, ଏଥିରେ କିଛି ଦ୍ୱିମତ ନାହିଁ।
ଓକେ ସାର୍, ଆଉ ଗୋଟେ କ୍ଲାରିଟି ମୁଁ ଜାଣିବା ପାଇଁ ଚାହିଁବି। ଗୋପବନ୍ଧୁ ଜନ ଆରୋଗ୍ୟ ସ୍କିମ୍ ଆଣିଲେ, ବିଏସ୍କେୱାଇର ନାଁ ପରିବର୍ତ୍ତନ କରିକି 5420 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରିଛନ୍ତି ଏବଂ ଯାହା ଜଣେ ପୁରୁଷ 5 ଲକ୍ଷ ପାଉଥିଲା, ଜଣେ ମହିଳା 10 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ପାଉଥିଲେ। ଏଇ ଏମାଉଣ୍ଟଟା ସେମ୍ ରହିବ ନା ଆପଣ ପରିବର୍ତ୍ତନ କରିବା ପାଇଁ କିଛି ଚିନ୍ତା କରୁଛନ୍ତି?
ଆପଣ ଦେଖନ୍ତୁ, ମୁଁ ତ ଜାଣିନି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆମେ 3057 କରୋଡ଼ର ପ୍ରାବଧାନ ଅଛି। ତ ଆମେ ପୂର୍ବ ଯୋଜନାରେ ଆଉ ଏ ଯୋଜନାରେ ଫାଇନାନ୍ସିଆଲ ଫରକ ଯେଉଁଟା ଆପଣ ରହିଲେ, ଯେଉଁ ସେମାନେ ଯାହା ପାଉଥିଲେ ଏଠି ମଧ୍ୟ ସେୟା ପାଇବେ। କିନ୍ତୁ ଯେତେବେଳେ ଆମେ ଆୟୁଷ୍ମାନ ଭାରତ ଯୋଜନାଟାକୁ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାକୁ ସିଙ୍କ୍ରୋନାଇଜ୍ କରାହେଲା ଏବଂ ଲାଗୁ କରାଗଲା ଆୟୁଷ୍ମାନ ଭାରତ ଯୋଜନା।
ଆୟୁଷ୍ମାନ ଯୋଜନା ଲାଗୁ ହେଇସାରିଛି।
ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ କ୍ଲାରିଟି ମୁଁ କହୁଛି, ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଯେତେବେଳେ ଆମେ ଲାଗୁ କରୁଛୁ, ଆମେ ଫାଇନାନ୍ସିଆଲି ବେନିଫିଟେଡ଼ ହେବା। ଯେଉଁ କଥା କହୁଥିଲି ଯେ 60% ପଇସା ଯେଉଁଟା ଭାରତ ସରକାରଙ୍କୁ ଆମେ ପାଇବା କଥା, ଗତ ସରକାର ଲୁଜ୍ କରୁଥିଲା, ତାକୁ ଆମେ ପାଇବା। ତ ନିଶ୍ଚିତ ଭାବରେ ଆୟୁଷ୍ମାନ ଭାରତ ଯୋଜନା ଆମେ ଲାଗୁ ହେଲା ପରେ ଓଡ଼ିଶା ସରକାର ଫାଇନାନ୍ସିଆଲି ବେନିଫିଟେଡ଼ ହେବ ଏବଂ ଲୋକେ ଅଧିକ ସୁବିଧା, ଯେଉଁ କହିଲି କି ଆମେ 27,000 ହେଲ୍ଥ କେୟାର ଇନଷ୍ଟିଚ୍ୟୁସନର ଲାଭ ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ମଧ୍ୟ ପାଇପାରିବେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ତାହେଲେ ଏଇ କଥା ସ୍ପଷ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି ଯେ ଗୋଟିଏ କାର୍ଡ଼ ଗୋଟେ ହିତାଧିକାରୀଙ୍କୁ ଦିଆଯିବ?
ଏକଦମ।
ଆୟୁଷ୍ମାନ ହଉ କି ଗୋପବନ୍ଧୁ ଜନ ଆରୋଗ୍ୟ।
ଦେଖନ୍ତୁ, ଆମର କାର୍ଡ଼ ଅଲ୍ ଇଣ୍ଡିଆ ଆକ୍ସେପ୍ଟେବୁଲ୍ କାର୍ଡ଼ ହେବ ଏବଂ ଏହି କାର୍ଡ଼ଟି ବିଏସ୍କେୱାଇରେ ପୁରୁଣା ସରକାରର ସ୍ୱାସ୍ଥ୍ୟ କ'ଣ କଲା, ଗୋଟେ ଫ୍ୟାମିଲିରେ ଦୁଇଟା କାର୍ଡ଼ ଦେଉଥିଲେ, ଫ୍ୟାମିଲି ମେମ୍ବରର ନାଁ ଲେଖା ହେଉଥିଲା। ଏଠିରେ ଇଣ୍ଡିଭିଜୁଆଲକୁ ଗୋଟେ କାର୍ଡ଼ ଦିଆଯିବ, ଯେଉଁଟାକି ସେ ଧରିକିରି ଯୁଆଡ଼େ ଭାରତ ସାରା ଆମର ଆୟୁଷ୍ମାନ ଭାରତ ଯୋଜନା ପାଇଁ ଏମ୍ପାନେଲ୍ଡ ଯେଉଁ ଡକ୍ଟର ହସ୍ପିଟାଲ ଅଛି, ସେଇଥିରେ ସେ ତାର ବ୍ୟବହାର କରିପାରିବ।
ତାହେଲେ ଆପଣ କହୁଛନ୍ତି ନୂଆ କାର୍ଡ଼ ଦେବେ, ମିଶ୍ରଣ ଯେତେବେଳେ ହେଇଯିବ ନୂଆ କାର୍ଡ଼ ମିଳିବ। ତାହେଲେ ଏଇ କାର୍ଡ଼ଟି ଆପଣ ନୂଆ ଇସ୍ୟୁ କରିବେ, ହିତାଧିକାରୀ ଯେଉଁମାନେ ଆର ଅଛନ୍ତି ହିତାଧିକାରୀ, ସେମାନଙ୍କୁ ନୂଆ କାର୍ଡ଼ ମଧ୍ୟ ବଣ୍ଟନ କରାଯିବ ସେପ୍ଟେମ୍ବର ଲାଷ୍ଟ କି ଅକ୍ଟୋବର, ସେ କଥା ମଧ୍ୟ ବିଚାର କରୁଛି ସ୍ୱାସ୍ଥ୍ୟ ବିଭାଗ?
ଏକଦମ, ସ୍ୱାସ୍ଥ୍ୟ ବିଭାଗ ପୁରା ଗୁରୁତ୍ୱର ସହିତ ତାକୁ ବିଚାର କରୁଛି ଏବଂ ନୂଆ କାର୍ଡ଼ ବଣ୍ଟନ କରାହେବ। ପୁରୁଣା କାର୍ଡ଼ର କାର୍ଯ୍ୟ ଅବଧି ଖତମ ହେଇଯିବ ଏବଂ ଏବେ କିନ୍ତୁ ଯେଉଁଟା ଚାଲୁଛି ଚାଲିବ। ଏବେ ବିଲକୁଲ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆପଣ ମାନେ ବ୍ୟତିବ୍ରସ୍ତ ହେବାର ନାହିଁ। ଏବେ ଯାହା ଚାଲୁଛି ଚାଲିବ। ନୂଆ କାର୍ଡ଼ ଯେତେବେଳେ ଇସ୍ୟୁ ହେବ, ତାପରେ ଆମର
ସେ ଆଉ ଟିକେ କ୍ଲାରିଟି, ସେ ବିଏସ୍ ବା ଆୟୁଷ୍ମାନ ହଉ ବା ଗୋପବନ୍ଧୁ, ଗୋଟିଏ କାର୍ଡ଼?
ଗୋଟିଏ କାର୍ଡ଼ ଇସ୍ୟୁ ହେବ। ସେଟା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ଗୋଟିଏ କାର୍ଡ଼ ଇସ୍ୟୁ ହେବ, ଗୋଟିଏ ମେମ୍ବରକୁ ଗୋଟିଏ କାର୍ଡ଼।
କୁହାଯାଉଥିଲା ବିଏସ୍କେୱାଇ ପୂର୍ବରୁ ଥିଲା କୋଟିଏ ପାଖାପାଖି ତାର ଥିଲେ ଉପଭୋକ୍ତା। ଆପଣ ଆଉ କିଛି ଆଡ଼୍ କରିବେ କି? ଗଭର୍ଣ୍ଣମେଣ୍ଟ କିଛି ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି? ଆହୁରି ହିତାଧିକାରୀଙ୍କୁ ସାମିଲ କରିବେ କି? ଯେମିତି ସରକାରୀ ଅଧିକାରୀ ବା ଅନ୍ୟାନ୍ୟ ଯେଉଁମାନେ ଜନପ୍ରତିନିଧି ଗ୍ରାସରୁଟ୍ ଲେବୁଲରେ ରହିଲେ, ସେମାନଙ୍କୁ ଏଥିରେ ସାମିଲ କରାଯିବ କି?
ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା କାର୍ଡ଼ ଇସ୍ୟୁ ହେଇଛି, ଆମେ ସେତିକିରେ ଆଗ କାର୍ଡ଼ ତାଙ୍କରୁ ଇସ୍ୟୁ କରିବୁ।
ଯେତିକି ହିତାଧିକାରୀ ଅଛନ୍ତି ସମସ୍ତେ ଏଇ କାର୍ଡ଼ ପାଇବେ ଏବଂ ଲାଭ ଅଧିକ ପାଇବେ। ପରବର୍ତ୍ତୀ ସମୟରେ ସରକାର ତାକୁ ବିଚାର କରିବ, ସେଟା ମାନ୍ୟବର କ୍ୟାବିନେଟ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଭାବୁଛନ୍ତି ଯେ ଏ ସଂକ୍ରାନ୍ତରେ କ'ଣ ବିଚାର କରାଯାଇପାରିବ। କିନ୍ତୁ ଆୟୁଷ୍ମାନ ଯେଉଁ ଯୋଜନା ଆପଣ କହୁଛନ୍ତି ଇମ୍ପ୍ଲିମେଣ୍ଟ କରାଯିବ, ତାର ହିତାଧିକାରୀ ସଂଖ୍ୟା କେତେ ଆପଣ ସେମିତି କିଛି ଅନୁମାନ କଲେଣି କି, ଆକଳନ କଲେଣି କି?
ଆପଣ ଦେଖନ୍ତୁ, ଏବେ ଓଡ଼ିଶାରେ ପାଖାପାଖି ପୂର୍ବ ଯୋଜନା କାର୍ଡ଼ରେ, ବିଏସ୍କେୱାଇ କାର୍ଡ଼ରେ ଯେଉଁଟା, ସେମାନେ 1 କୋଟି ଫ୍ୟାମିଲି ପାଇଁ କାର୍ଡ଼ ଇସ୍ୟୁ କରିଛନ୍ତି। ତ ଆମ ଯୋଜନାରେ ମଧ୍ୟ ସେହି 1 କୋଟି ଫ୍ୟାମିଲି ଲାଭାନ୍ୱିତ ହେବେ, ଉପଭୋକ୍ତା ସେତିକି ରହିବେ। ତାପରେ ଆମେ ପର୍ଯ୍ୟାୟକ୍ରମେ, ଆମର ବିଶେଷତ୍ୱ ତାଙ୍କ ଭିତରେ ଫରକ ହେଲା ଯେ ଆମେ ଇଚ୍ ଇଣ୍ଡିଭିଜୁଆଲକୁ କାର୍ଡ଼ ଇସ୍ୟୁ କରିବୁ। ସେମାନେ ଫ୍ୟାମିଲି ୱାଇଜ୍ କାର୍ଡ଼ ଇସ୍ୟୁ କରିଥିଲେ, ଆମେ ଇଚ୍ ଇଣ୍ଡିଭିଜୁଆଲକୁ କାର୍ଡ଼ ଇସ୍ୟୁ କରିବୁ। ଆଉ ଆ ପରେ ପୁଣି ମାନ୍ୟବର କ୍ୟାବିନେଟ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଏକ୍ସଟେନସନ୍ ପ୍ରୋସେସ୍ରେ ଆଉ କାହାକୁ ନିଆଯିବ ନ ନିବ ତା ସଂକ୍ରାନ୍ତରେ ବିଚାର କରିବେ।
ଆପଣ ଯେଉଁ ନାଁ ପରିବର୍ତ୍ତନ କରିଛନ୍ତି ଗୋପବନ୍ଧୁ ଜନ ଆରୋଗ୍ୟ, ଗୋପବନ୍ଧୁ ମହାପୁରୁଷଙ୍କ ନାଁ ଆପଣ ମଧ୍ୟ ରଖିଛନ୍ତି କାର୍ଡ଼ରେ, ସେ ରିଫ୍ଲେକ୍ସନ୍ ଆମେ ଦେଖିବୁ କି କାର୍ଡ଼, ନୂଆ କାର୍ଡ଼ ଆପଣ ଇସ୍ୟୁ କରିବେ?
ନିଶ୍ଚିତ ଭାବରେ, ଆପଣ ଯେତେବେଳେ କାର୍ଡ଼ ରିଲିଜ୍ ହେବ ଆପଣ ଦେଖିବେ ତା ନୂଆ ମୁଁ ଆପଣ ନୂଆ କାର୍ଡ଼ ରିଲିଜ୍ ହେଲା ପରେ ଆପଣ ସାମ୍ନାରେ ହିଁ ରିଲିଜ୍ ହେବ।
ଗୋପବନ୍ଧୁଙ୍କ ଫଟୋ ରହିବ। ମାନେ ଗାନ୍ଧୀ ଜୟନ୍ତୀ ପୂର୍ବରୁ ବଣ୍ଟନ ହେବ, ଅକ୍ଟୋବର 2 ପୂର୍ବରୁ?
ନାଇଁ, ସେମିତିଆ ମାନେ ସ୍ଥିର ହେଇନାହିଁ। ଆମେ ମାନ୍ୟବର କ୍ୟାବିନେଟ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ହେବ।
ସେ ତ ମୁକେଶ ମହାଲିଙ୍ଗ, ଆପଣ ଦେଖିଥିଲେ ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ନବୀନ କାର୍ଡ଼ ଇସ୍ୟୁ କଲେ ଏବଂ ପାଖାପାଖି ଅନେକ ହିତାଧିକାରୀଙ୍କୁ ବଣ୍ଟନ କରାଗଲା। ତା ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି କି ନା ହେଇଛି, ଆମେ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛୁ। ସେ କାର୍ଡ଼ ସମ୍ପର୍କରେ କ'ଣ ହେବ?
ଆପଣ ଦେଖନ୍ତୁ, ଆମେ ଯେଉଁ କଥା କହୁଥିଲୁ କି ଆମେ 1 କୋଟି ଫ୍ୟାମିଲି ଯେଉଁମାନେ ପୂର୍ବ ସରକାରଙ୍କର କାର୍ଡ଼ରେ ଉପଭୋକ୍ତା ଥିଲେ, ସେଇମାନଙ୍କୁ ହିଁ ଆମେ ଏଇ କାର୍ଡ଼, ନୂଆ କାର୍ଡ଼ର, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ର ପରିସରଭୁକ୍ତ କରିବୁ। ଏବଂ ପୂର୍ବ ସରକାରଙ୍କର ଯେଉଁ ହିତାଧିକାରୀ କି ଧରନ୍ତୁ କେଉଁଠି ଯଦି କାର୍ଡ଼ର ଭୁଲଭାଲ ଥିବ, ତାକୁ ଆମେ ଏଇ ସରକାରରେ ସଂଶୋଧନ କରିକିରି ନୂଆ ରୂପରେ ଦିଆଯିବ।
ମାନେ ନିର୍ବାଚନ ସମୟରେ ଗୋଟେ ଥୋପ ଥିଲା କି ଏଇ ଯେଉଁ ନବୀନ କାର୍ଡ଼ ବଣ୍ଟନ ହେଉଥିଲା ନା ତା ପ୍ରକୃତରେ କିଛି ହିତାଧିକାରୀ ସେଇଭଳି ଚୟନ ହେଇଥିଲା?
ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ସରକାରଙ୍କର ମାନସିକ ସ୍ତରରେ ସେ ପ୍ରସ୍ତୁତ ଥିଲେ ଯେ ଗୋଟେ ଭୁଆଁ ବାଣ ବୁଲେଇବେ ଏବଂ ଲୋକଙ୍କୁ ଏଇ ଯେଉଁ ନବୀନ କାର୍ଡ଼ ନାଁରେ, ତାଙ୍କ ନାଁରେ ଗୋଟେ କାର୍ଡ଼ ଇସ୍ୟୁ କରିବେ। କିନ୍ତୁ ତାର କିଛି ଲୋକଙ୍କ ପାଖରେ ସେମିତି ଆଦୃତ ନଥିଲା। ଏଇଟା ଗୋଟେ ନିର୍ବାଚନୀ ଧୂଆଁ ବାଣ ଥିଲା।